ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କରଞ୍ଜିଆ ମେଡିକାଲ ପରିସରରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସହିତ ରୋଗୀ ଜଗିବାକୁ ଆସିଥିବା ଜଣେ ବ୍ୟକ୍ତି ଗତ ରାତିରେ ଅଶ୍ଳୀଳ କାର୍ଯ୍ୟ କରିଥିବାର ଖବର ନଜରକୁ ଆସିଛି। ଆମେ ଯାହାକୁ ମାନସିକ ବିକୃତ ବୋଲି କହୁଛୁ ତାହା ତ ଠିକ୍, କିନ୍ତୁ ଯେଉଁ ବ୍ୟକ୍ତି ଏହି ଅମାନୁଷିକ କାର୍ଯ୍ୟ କରିଛି ତାକୁ ଆମେ କ'ଣ କହିବା? ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଏହି ବ୍ୟକ୍ତି ଜଣକ 35 ନମ୍ବର ବେଡ୍ର ରୋଗୀଙ୍କୁ ଜଗିବାକୁ ଆସି ଏହିଭଳି କଳଙ୍କର କାର୍ଯ୍ୟ କରିଛନ୍ତି। ଗତ ରାତି ଗରମ ପାଣି ଆଣିବାକୁ ଯାଉଛି କହି ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ କିଛି ଲୋକ ଦେଖି ମେଡିକାଲରେ ଥିବା ସିକ୍ୟୁରିଟିମାନଙ୍କୁ ଖବର ଦେଇଥିଲେ। ଆମ୍ଭେ ଏଠି କହି ରଖିବାକୁ ଚାହୁଁ, ବିଗତ କିଛି ଦିନ ହେବ କରଞ୍ଜିଆ ମେଡିକାଲ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି ଏବଂ ସେ ଅମାନୁଷିକ ବ୍ୟକ୍ତିକୁ ଦୃଢ଼ ଦଣ୍ଡରେ ଦଣ୍ଡିତ କରିବାକୁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।